ଆଜ୍ଞା, ମୋର୍ ନାଁ ହଉଛେ ଅରୁଣ ପୋଡ଼। ମୁଇଁ ଲିମଛୋଟ୍ର ଆମର୍ ଡାଲ ପଞ୍ଚାୟତରୁ କହୁଛି। ଆମର ଇଲେକ୍ଟ୍ରିରେ ତାମାନେ ଏଲ୍ ପଏଣ୍ଟର ତାମାନେ ବିଲ୍ ଯାହା ଅଛି କାଟି ଦେଇଛନ୍, ଆଉ ବିଲ୍ ତାମାନେ ୟୁନିଟ୍ରୁ ବାହାରେ ତାମାନେ ଆଉଛେ ବିଲ୍। ମାନେ ଲାଇନ୍ କଟାଯାଏ ଆମର ଜୁନ୍, ଜୁଲାଇ, ଅଗଷ୍ଟ। ତାପରେ ସେ ଅଗଷ୍ଟରେ ତାମାନେ ମିନିମମ୍ ବହୁତ ପଇସା ଆଉଛି, ତାମାନେ ମାସକୁ 4-5 ହଜାର ଟଙ୍କା ଆଉଛି। ସେଥିପାଇଁ ସବୁ ଚାଷୀମାନେ ଏଇଟା ଆସିକରି ତାମାନେ ଦାବି ପୂରଣ କରୁଛନ୍।
ତ ଆପଣଙ୍କର ଦାବି କାଣା? ଆପଣ ସରକାର କାଣା ଦାବି କରୁଛନ୍?
ଦାବିଟା ବୋଲେ ଆମର ସରକାର ଆମେ ଦାବି କରୁଛୁ, କାହିଁକିନା ଆମର ଚାଷୀମାନଙ୍କର କିନି ଇଲେକ୍ଟ୍ରି ତାମାନେ କମ୍ ଆସୁ, ଆର୍ ତାମାନେ ଯେତେବେଲେ ଆମର ଫସଲ ଟାଇମ୍କେ ତାମାନେ ଏଇଟା ଇଏ ହେଲା ଟାଇମ୍କେ ଲାଇନ୍ଟା କାଟି ଦେଇଛନ୍ତି। ସେଇଟା ତାମାନେ ଲାଇନ୍ଟା ନା କାଟିବା କଥା, ସେଥିଲାଗି ଆମେ ଦାବି କରିଯାଇଛୁଁ କଲେକ୍ଟର ଅଫିସ୍ ବୁଝିଲେ କି।
କେତେ କେତେ ଚାଷୀ ଅଛନ୍ ଆପଣମାନଙ୍କର ଏଥିରେ, ଆଉ କେନ୍ କେନ୍ କେତେଟା ପଏଣ୍ଟ ଅଛି, କାଣା ଅଛି?
ଆମର ଚାଷୀ ମିନିମମ୍ ଆମର 111 ପଏଣ୍ଟ ଆମର କେନେ ଖୁଲିପାଲି ଇଲେକ୍ଟ୍ରି ତାମାନେ ଟାଇପ୍ରେ ତାମାନେ ତୁରୁମ ଯାକ ବୁଝିଲେ କି, ସେଇଟା ତାମାନେ ସବୁରେ ତାମାନେ ଇଲେକ୍ଟ୍ରି ଅଫିସ୍ ବହୁତ ଆଉଛି, ଆଉ ତାମାନେ ଲାଇନ୍ ବିଲ୍ କାଟି ଦେଇଛନ୍ତି।
111ଟା ପଏଣ୍ଟ।
ବିନା ମଟର ନା ଚଲିକରି ନା 3 ମାସ ତାମାନେ ବହୁତ ବିଲ୍ ପଳେଇ ଆସୁଛି, ଆଉ ତାମାନେ ଲାଇନ୍ ବି କାଟି ଦେଇଛନ୍ତି।
ମୋଟର ନା ଚଲେଇକିରି ବିଲ୍ ଆଉଛି?
ହୁଁ, ଲାଇନ୍ କଟାଯାଏ, ବିଲ୍ ପଳେଇ ଆଉଛି। ତେଣୁ ଆମର ମିଟର ହିସାବରେ ବୋଇଲେ ଆଉ ମାସ ମିଟର ବୋଇଲେ ସେ ମାସ ମିଟର ବତାଲା ପରେ ତାପରେ ସେ ତାମାନେ ବହୁତ ଲେଖା ବିଲ୍ ପଳେଇ ଆଉଛି। ତେଣୁ ଆମେ ମୋଟର ନାଇଁ ଚଲେଇ ଆଉ ଗୋଟେ ତାମାନେ ତ ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ମୋଟର ବନ୍ଦ ଅଛି ଆମର ବର୍ଷା ଋତୁରେ ପାଣି ଅଛି, ଆଉ ତାପରେ ଏଇଟା ତାମାନେ ଫସଲ ଟାଇମ୍ ହେଲା ତାମାନେ ଏଇଟା କାଟି ଦେଇଛନ୍ତି।
ତ କେତେ ପଞ୍ଚାୟତ ହେଉଛି ପ୍ରଭାବ?
ଆଁ?
କେତେଟା ପଞ୍ଚାୟତରେ ପ୍ରଭାବ ପଡୁଛି ସାର୍?
କେତେ ପଞ୍ଚାୟତ ଆମର ପାଞ୍ଚ ଛଅଟା ପଞ୍ଚାୟତ ହେଇଯିବ ବୁଝିଲେ। କିନ୍ତୁ ଆମର ସେଇଟା ଆଉ ଡାଲ ପଞ୍ଚାୟତ ସେଇଟା ଆମର ସୋଲାର ଯାକ ଚାଷୀ ଏଠାରୁ ବହୁତ ଅଛନ୍ତି ସାର୍।
ଛଅଟା ପଞ୍ଚାୟତ। ଆଉ କେତେ କେତେ ପାଖାପାଖି କେତେ ଚାଷୀ ଆମର ଏଥିରେ?
ହଁ, ମୋର୍ ନାଁ ଗରୁଡ଼ ଧ୍ୱଜ ଭୂସାଗର, ଜୟ ଜଗନ୍ନାଥ ପାଣି ପଞ୍ଚାୟତ, ଶିଆଲଖଣ୍ଟା 2, 2 ନମ୍ବର।
କାଣା ସମସ୍ୟା ହେଇଛି କହିଲେ ସାର୍?
ସମସ୍ୟା ବେଲେ ସାର୍, ବର୍ତ୍ତମାନ ତ ଦେଖୁଛନ୍ ବର୍ଷା ନାଇଁନ, ଆଉ ଆମର୍ ଲିଫ୍ଟମାନଙ୍କୁ ଆମେ ଚାଷ କରସୁଁ, କେନାଲ୍ ପାଣି ଆମର୍ ପାଖେ ନାଇଁନ, ଆଉ ଇ ସମୟରେ ଆମର୍ ଲାଇନ୍ ମାନେ କଟା ହେଇଛେ, ଆଉ ମଟର୍ ବି ନାଇଁ ଚଲବାର୍, ଆଉ ଲାଇନ୍ ବିଲ୍ ମାନେ ଆସୁଛେ, ୟୁନିଟ୍ ପ୍ରତି କେତେ କେତେ ଆସୁଛେ ସେଟା ବି ଚାଷୀମାନେ ଜାଣି ନାଇଁ ପାରବାର୍। ଆଉ ଟୋଟାଲ୍ ଏରିଆର ଦିଅ, ତାପରେ ଯାଇ ଆମେ ଲାଇନ୍ କନେକ୍ସନ୍ ଦେମୁ, ତାପରେ ମଟର୍ ଚଲବା ବୋଲି କହୁଛନ୍। ବୋଲେ ଇ ସମୟରେ ଯେତେବେଲେ ଭୁଦ ମାସେ ସାର୍, ଏଇଟା ବର୍ତ୍ତମାନ ଭୁଦ ମାସ ଚାଲିଛେ, ଆଉ ଇ ସମୟରେ ଚାଷୀ ସବୁ ଖେତେ ଦେଇ ଦେଇଛେ, ସବୁ ପଇସା ପତ୍ର ସବୁ ଦେଇ ଦେଇଛି, ଆର୍ କେନୁ ପଇସା ପାଇବା ଯେ ସେ ଯାଇକିରି ଇହାଦେ ଇଲେକ୍ଟ୍ରିକ୍ ବିଲ୍ଟେ ଦେବା ଆଉ ଚାଷ କର୍ବା? ଆମର୍ ସମସ୍ୟା ଏଇଟା। ହେଥିର୍ଲାଗି ଆମେ ଆମର୍ ଯେ ଜିଲ୍ଲାର ଅଧିକାରୀ ଅଛନ୍, କଲେକ୍ଟର ମହାଶୟା, ତାଙ୍କର୍ ପାଖ୍କେ ଆମେ ଗୁହାରି କରବାର୍ ଲାଗି ଟୋଟାଲ୍ ଆମର୍ ଯେତ୍କି ଲିଫ୍ଟ ପଏଣ୍ଟ ଅଛନ୍, 110ଟା ପଏଣ୍ଟ, ସବୁ ଚାଷୀମାନେ ଆସିକିରି ଆମେ ଗୁହାରି କରବାର୍ ଲାଗି ଆସିଥିଲୁ ଆଜ୍ଞା।
ଆଚ୍ଛା, ଇଏ
ତ ଆଜି ଭେଟିଲେ କାଣା କହିଲେ?
ଆଜ୍ଞାକୁ ଆମେ ଭେଟଲୁ, ସେ ବୋଇଲେ ଠିକ୍ ଅଛେ, ଆମେ ଲିଫ୍ଟର executive engineer, TPW executive engineer, ଆମେ ତାଙ୍କର୍ ସାଙ୍ଗେ କନସଲ୍ଟ କରିକିରି ଆମେ ଜଣାମୁ ବୋଲିଛନ୍ ସାର୍।
ତ ଆଗକେ କାଣା ଆପଣଙ୍କର କାର୍ଯ୍ୟପନ୍ଥା କାଣା ହେବ ଯଦି ଆପଣଙ୍କୁ?
କାର୍ଯ୍ୟପନ୍ଥା ପୁରା କେତେ ନା କେତେ ହେବା, ଚାଷୀର୍ ପେଟ୍ ଜଲ୍ଲେ ସବୁ ଜଲ୍ବା, ଆଉ କାଣା କାର୍ଯ୍ୟପନ୍ଥା ଆଜ୍ଞା?
ତ ଗୋଟେ ଆଡ଼େ ସରକାର ବୋଲଛେ ଜୟ କିଷାନ ଯେ ଏଇଟା
ନୁହେଁ ସେ ଆଜ୍ଞା, ଜୟ କିଷାନ ଜୟ ଯବାନ କେନ୍ସିଟା ଏଇଟା କେନ୍ସି ନାରା ଏଇଟା ଠିକ୍ ନାଇଁ। ସେ ଜୟ କିଷାନ ହେଲା କେନ୍ତିକିରି? ଆମର ତ ଏବେ ଲାଇନ୍ କାଟଲା, ଜୟ କିଷାନ କେନ୍ତିକିରି ହେଲା? କେନ୍ ସରକାର ଇହାଦେ ଯେନ୍ ସରକାର ବି ଯେ ଅଛି ଆମର୍ ପାଖେ, ସେ କେନ୍ତା କହେଲା ଯେ ଆମେ ଜୟ କିଷାନ ଆମେ ହେଲୁ? ମୋତେ ଆପଣମାନେ ବୁଝଉନ୍।
ତ ଆପଣଙ୍କର ଜନପ୍ରତିନିଧିକୁ ଆପଣ ଜଣେଇଛନ୍ତି କି?
ଯିମୁ ଇହାଦେ ଜନପ୍ରତିନିଧିମାନଙ୍କର ସବୁ ପ୍ରତିନିଧିମାନଙ୍କୁ ଯାଇ ଯାଇ ଆମେ ଅଥା ହେଇଗଲୁନ, ଆଉ କାହାକେ କହେମୁ? ଲାଷ୍ଟକେ ଆମର୍ ଜିଲ୍ଲାର ଯେ ଅଧିକାରୀ ଅଛନ୍, ଆମେ ତାଙ୍କର୍ ପାଖ୍କେ ଆସିଛୁଁ ଗୁହାରି କରବାର୍ ଲାଗି।
ବୋଲେ ଦାବି ଯଦି ନାଇଁ ପୂରଣ କଲେ କାଁ କରିବେ?
ଆମେ ଆମର ଆଗ୍କେ ଯିମୁ, ଆମର ଯେନ୍ଟା ଆମର ଚାଷୀମାନଙ୍କର ବୁଦ୍ଧି ସୁଦ୍ଧି ଯେତ୍କି ଅଛେ, ଆମେ ସେଟା ନେଇକିରି ଆମେ ଆଗ୍କେ ଫେର୍ ଆସ୍ମୁ।